ଉପଭୋକ୍ତା ଦିବସ ପାଳିତ। ନୂଆପଡ଼ା ଜିଲ୍ଲା ସଦ୍ଭାବନା ସଭାଗୃହଠାରେ ବୈଧ ମାପ ଓ ଓଜନ ବିଭାଗ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରଦା ମିଳିତ ଆନୁକୂଲ୍ୟରେ ଜାତୀୟ ଉପଭୋକ୍ତା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଥଣ୍ଡୁରାମ ନାୟକ ଏସିଏସ୍ଓ, ସମ୍ମାନିତ ଅତିଥି ଭାବରେ ପୃଥ୍ୱୀରାଜ ହାଁସଦା, ପରମାନନ୍ଦ ହଂସ, ରମାକାନ୍ତ ବିଶି, ମୁଖ୍ୟ ବକ୍ତା ଭାବରେ ନାରାୟଣ ପ୍ରତାପ ଯୋଶୀ ଅଂଶଗ୍ରହଣ କରିଥିବା ବେଳେ ରୁଦ୍ରଚରଣ ପଟ୍ଟନାୟକ, ଅଧ୍ୟକ୍ଷ, ପରଦା ଅନୁଷ୍ଠାନ ଅତିଥି ପରିଚୟ ପ୍ରଦାନ ପୂର୍ବକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଉପଭୋକ୍ତାମାନେ ଓଜନ ବଟକରା, କଣ୍ଟା ଓ ପେଟ୍ରୋଲ ପମ୍ପରେ କିପରି ଠକାମିର ଶିକାର ନ ହେବେ, ସେ ବିଷୟରେ ସଚେତନତା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ପୁରୁଷ ଯୋଗଦାନ କରିଥିବା ବେଳେ ଉମାଶଙ୍କର ପଟେଲ, ରାଜେଶ ସାହୁ, ମାଧବ ଦାସ, ବିଭୀଷଣ ପୋଢ଼, ତୁଳସୀ ମାଝୀ, ଶଙ୍କର ବିଶ୍ୱାଳ, ମାନବୀ ଉଜ୍ଜର ସହଯୋଗ କରିଥିବା ବେଳେ ବେଦରାମ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ାରୁ ରୁଦ୍ରରାଜ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 26।